ନମସ୍କାର, ମା ସନ୍ତୋଷୀ ବୁଟିକ୍ ତରଫରୁ ସମସ୍ତଙ୍କୁ ମୋର ଅଭିନନ୍ଦନ। ଆଜି ମୋର ଜଣେ କଷ୍ଟମରଙ୍କ ରିକ୍ୱେଷ୍ଟ ଅନୁସାରେ ମୁଁ ଆଜି ଗୋଟେ ବ୍ଲାଉଜ୍ କାଟିବାକୁ ଯାଉଛି। ସେଟା ହେଉଛି ପ୍ରିନ୍ସେସ୍ କଟ୍ ବୋଟ୍ ନେକ୍। ସେଟା କେମିତି କ'ଣ କଟା ହେବ, ମୁଁ ଆପଣଙ୍କୁ ଦେଖାଉଛି। ଇଏ କାଟିବାର ତରିକା ଟିକେ ଡିଫରେଣ୍ଟ ଅଛି, ତେଣୁ ମୁଁ ଦେଖନ୍ତୁ। ପ୍ରଥମେ ଆମେ ତାର ମାପ ଗୁଡ଼ାକ ଦେଖିଦେବା। ମାପ ଅଛି ତାର, ସେ ଲେନ୍ଥ ଅଛି 15, ଚେଷ୍ଟ 38, ଅଣ୍ଟା ଅଛି 34, ଏପେକ୍ସ ପଏଣ୍ଟ ଏଇଟା ହେଉଛି ନିହାତି ଜରୁରୀ 10 inch, arm hole 17, hand length ଅଛି 10, ହ୍ୟାଣ୍ଡ ରାଉଣ୍ଡ 5.5 ଆଉ ସୋଲଡର ଅଛି 15। ଏଇ ଏତିକି ମାପ ନେଇକି ଆମେ କାଟିବା। ବର୍ତ୍ତମାନ କାଟିଲେ ପ୍ରଥମେ ଦେଖନ୍ତୁ, ଆମେ ସବୁ ବ୍ଲାଉଜଟା କାଟନ୍ତି, ବ୍ୟାକ୍ ପିସ୍ ଆଗେ କାଟନ୍ତି, ତାପରେ ଫ୍ରଣ୍ଟ ପିସ୍ କାଟନ୍ତି। କିନ୍ତୁ ଏଥିରେ ମୁଁ କାଟିବାକୁ ଯାଉଛି, ପ୍ରଥମେ ହେଉଛି ଫ୍ରଣ୍ଟ ପିସ୍, ତାପରେ ବ୍ୟାକ୍ ପିସ୍। କେମିତି କାଟୁଛି ଦେଖନ୍ତୁ। ଲମ୍ବ ଅଛି 15। 15 ହେଲେ ଉପରେ ହାଫ୍ ଇଞ୍ଚ, ତଳେ ହାଫ୍ ଇଞ୍ଚ ହେଇକି 16 ହେଉଛି। କିନ୍ତୁ ମୁଁ ଏଠି ନେବି 17 ହାଫ୍। କ'ଣ ପାଇଁ 17 ହାଫ୍ ନେଲି ନା, 15 ଇଞ୍ଚ ହେଲେ ଉପରେ ହାଫ୍ ଇଞ୍ଚ କଲା ହେଉଛି ଷ୍ଟିଚିଂ ପାଇଁ, ତଳେ 2 ଇଞ୍ଚ, ମାନେ 15 ହେଲେ 16 ହେଉଛି, ତଳେ 2 ଇଞ୍ଚ ରଖୁଛି ମୁଁ ଫୋଲ୍ଡ କରିବା ପାଇଁ। ବୁଝିପାରିଲେ? 15 ଇଞ୍ଚ ଲମ୍ବ, 15 ଇଞ୍ଚରୁ ଉପରେ ହାଫ୍ ଇଞ୍ଚ ଷ୍ଟିଚ୍ ହେଇଯିବ। ଆଉ ରହିଲା 1, 2, 3, 4, ଆଉ 2 ଇଞ୍ଚ ରହିଲା। ସେ 2 ଇଞ୍ଚ ତଳେ ଫୋଲ୍ଡ ହେବ। ଆମେ ଆଉ କପଡ଼ା ଏଥିରେ ଯୋଡ଼ିବାନି, ଆମେ ଡାଇରେକ୍ଟ ଫୋଲ୍ଡ କରିବା। ସେଥିପାଇଁ ବୋଲି ମୁଁ ଏଠି 17 ହାଫ୍ ଫ୍ରଣ୍ଟଟା ନେଲି। ଆଚ୍ଛା, ସୋଲଡର କେମିତି ନେବା? ସୋଲଡର ପାଇଁ ଦେଖନ୍ତୁ, ଚେଷ୍ଟ ଅଛି 38। ଏଇଟା ଯେହେତୁ ବୋଟ୍ ନେକ୍ ହେବ, ଏଥିରେ ଲୁଜିଂ ଦରକାର। ଲୁଜ୍ ଆମେ ନେଲେ 2 ଇଞ୍ଚ ବଢ଼େଇକି ନେବା। 2 ଇଞ୍ଚ ବଢ଼େଇକି ନେଲେ କେତେ ହେବ ନା, ଆମର ଚେଷ୍ଟ 38 ଅଛି, ପ୍ଲସ୍ 2 ଇଞ୍ଚ କଲେ ହେବ 40 ହେଲା, 40 ଇଞ୍ଚ। 40 ଇଞ୍ଚରୁ ଏଇ ବୋଟ୍ ନେକ୍ ପ୍ରିନ୍ସେସ୍ କଟ୍ ବ୍ଲାଉଜରେ ଫ୍ରଣ୍ଟ ସାଇଡ଼୍ରେ ଆମର ଅଧିକା ରହିବା ଦରକାର ଆଉ ବ୍ୟାକ୍ ସାଇଡ଼୍ରେ କମ୍ ରହିବା ଦରକାର। ଫ୍ରଣ୍ଟ ସାଇଡ଼୍ରେ କେତେ ଅଧିକା ରହିବ ନା, 2 ଇଞ୍ଚ ଅଧିକା ରହିବ, ବ୍ୟାକ୍ ସାଇଡ଼୍ରେ 2 ଇଞ୍ଚ କମ୍ ରହିବ। ତେଣୁ ଆମର ଯେହେତୁ 40 ଇଞ୍ଚ ଅଛି, ଆମେ ଫ୍ରଣ୍ଟ ସାଇଡ଼୍ ପାଇଁ 2 ଇଞ୍ଚ ଆଗେ ବାହାର କରିଦେବା। ବାହାର କଲେ କେତେ ରହିଲା? 38। 38 କି ଡିଭାଇଡ଼ କଲେ 2, 2 ଡିଭାଇଡ଼ କଲେ ଫ୍ରଣ୍ଟ ପାଇଁ 19 ଆଉ ବ୍ୟାକ୍ ପାଇଁ 19। ତେଣୁ ଫ୍ରଣ୍ଟ ସାଇଡ଼୍ରେ ଆମେ ଏଠି 2 ବାହାର କରିଦେଇଥିଲେ, ପୁଣି ଯୋଡ଼ିଲେ ଫ୍ରଣ୍ଟ ସାଇଡ଼୍ ପାଇଁ 2। ଟୋଟାଲ ହେଲା ଫ୍ରଣ୍ଟ ନେବା 21, ବ୍ୟାକ୍ ନେବା 19, ଏ ଦୁଇଟା ମିଶିକି ହେଇଗଲା 40। ବୁଝିହେଲା? ତେଣୁ ଫ୍ରଣ୍ଟ ନେଲେ କେତେ? 21, ବ୍ୟାକ୍ ନେଲେ 40। ଆମେ କାଟିବା କେତେ ନା, 21ର ହାଫ୍ ହେଲା 10 ହାଫ୍। 10 ହାଫ୍ରେ ଆମେ ଚେଷ୍ଟ କାଟିବା। ତେଣୁ ମୁଁ ବର୍ତ୍ତମାନ ଚେଷ୍ଟଟାକୁ ଏଇଠି ପୁରା ଡାଇରେକ୍ଟ କାଟିଦେଲି, ଚେଷ୍ଟ 10 ହାଫ୍। ଏଇଠି ମାପଟା ଦେଲି, ସୋଲଡର ପାଖରେ ଦେଲି ମୁଁ 10 ହାଫ୍। ଏଇଟା ଏ 10 ହାଫ୍ ଦେଇ ମୁଁ ଗୋଟେ ଗାର ଟାଣିଲି। ତାପରେ କ'ଣ କରିବି? ଏଥିରୁ 0.75 ଇଞ୍ଚ, ମାନେ 1 ଇଞ୍ଚରୁ 2 ସୂତା କମ୍, 1 ଇଞ୍ଚରୁ 2 ସୂତା କମ୍ ମୁଁ ସୋଲଡର ଡାଉନ୍ କରିବି। 1 ଇଞ୍ଚରୁ 2 ସୂତା କମ୍। ଯେହେତୁ ବୋଟ୍ ନେକ୍, ଏଠି ସୋଲଡର ଡାଉନ୍ ନିହାତି ଦରକାର ଅଛି। 1 ଇଞ୍ଚରୁ 2 ସୂତା କମ୍ ମୁଁ ସୋଲଡର ଡାଉନ୍ କରିବି। ବୁଝିହେଲା? ଦେନ୍ କ'ଣ କରିବି? ମୁଁ ଏଇଠି 1 ଇଞ୍ଚରୁ 2 ସୂତା କମ୍ ମାଇନସ୍ କଲି। ଏଇଟା ସବୁ ସାଇଜ୍ ପାଇଁ 1 ଇଞ୍ଚରୁ 2 ସୂତା କମ୍ ମାଇନସ୍ କଲି। ମାଇନସ୍ କଲା ପରେ ଆମର ସୋଲଡର କେତେ ଅଛି ନା 15 ଅଛି। 15 ଅଧା ହେଲା 7.5। ଏଇ ଦେଖନ୍ତୁ, 15 ଅଧା ହେଲା 7.5। ଏଇ ଜାଗାରେ ଗୋଟେ ମାର୍କ କଲି। ମାର୍କ କଲା ପରେ ମୁଁ ଏଇ ଯେଉଁ ଏଇ ମାର୍କ ଠାରୁ ଏଇ ମାର୍କ ପର୍ଯ୍ୟନ୍ତ ମାପିଲି, କେତେ ହେଉଛି ନା 2.25, 2 ଇଞ୍ଚ 2 ସୁତା ବା 2.25 ଇଞ୍ଚ। ସେଇ 2 ଇଞ୍ଚ 25 ଇଞ୍ଚକୁ ଉପରେ ଏମିତି ରଖିଦେଲି। ଉପରକୁ 2 ଇଞ୍ଚ 25 ଇଞ୍ଚ ଉପରେ ରହିଲା। ଆମର କେତେ ଅଛି ଆର୍ମ ହୋଲ୍? ଆର୍ମ ହୋଲ୍ ଅଛି 8.5। ଆର୍ମ ହୋଲ୍ ଅଛି 15, ସରି, 17। 17 ଅଧା ହେଲା 8.5। 8.5 ହେଲେ ହାଫ୍ ଇଞ୍ଚ ଆମେ କମ୍ ନେବା, 8 ନେବା। ଯେତିକି ଆର୍ମ ହୋଲ୍ ହେଉଥିବ, arm hole divided by 2 minus half inch। ଏଠି ହାଫ୍ ଇଞ୍ଚ ନେଇକି ଏଇଠି ଗୋଟେ ଗାର ଟାଣିଦେଲି ହାଫ୍ ଇଞ୍ଚ ପର୍ଯ୍ୟନ୍ତ, ଏତିକି ପର୍ଯ୍ୟନ୍ତ ଟାଣି ସାରିଲା ପରେ ତାପରେ କ'ଣ କରିବି? ମୁଁ ଏଠି ସୋଲଡର ମାପ, ଇଏ ଫ୍ରଣ୍ଟ ପିସ୍ର ମାପ ନେଲି। ଫ୍ରଣ୍ଟ ପିସ୍ 10 ହାଫ୍ ଅଛି, 10 ହାଫ୍ ଏଠି ନେଇଗଲି। ଏଇ 10 ହାଫ୍ ଆସିଲା। ଏଇଟା ହେଉଛି ଇଏ ଫ୍ରଣ୍ଟ ଚେଷ୍ଟ ମାପ, ସରି, ଚେଷ୍ଟ ମାପ ଆସିଲା 10 ହାଫ୍। 10 ହାଫ୍ ଆସିଲା ପରେ ମୁଁ କ'ଣ କରିବି? ଦେନ୍ ଆମର ଏଇଟା ହେଉଛି ବୋଟ୍ ନେକ୍। ବୋଟ୍ ନେକ୍ର ଆମର ପୁରା ଏଇ ଯେଉଁ ଏଇଟା ନେକ୍ ସାଇଡ଼ଟା କେତେ ରହିବା ଦରକାର ନା ହେଉଛି 1.5 ଇଞ୍ଚ। 1.5 ଇଞ୍ଚ ରହିବ। 1.5 ଇଞ୍ଚ ହେଲେ ଏପଟରୁ ହାଫ୍ ଇଞ୍ଚ ସିଲେଇ ହେବ, ଏପଟରୁ ହାଫ୍ ଇଞ୍ଚ ସିଲେଇ ହେବ। ତାହେଲେ ଆମେ କେତେ ନେବା? 2.5 ଇଞ୍ଚ ନେବା। ଏଇଟା 2.5 ଇଞ୍ଚ। 2.5 ଇଞ୍ଚରେ ମୁଁ ଏଇଠି ଗୋଟେ ଗାର ଟାଣିଲି। ଗାର ଦେଲା ପରେ ମୁଁ ଏଟାକୁ ସ୍ଲୋପିଂ କଲି, ବୁଝିହେଲା? ସ୍ଲୋପ୍ କଲା ପରେ ଦେଖନ୍ତୁ, ଏଇଠୁ ଏଇଟା ହେଉଛି ଚେଷ୍ଟ ଲାଇନ୍। ଚେଷ୍ଟ ଲାଇନ୍ରୁ 1 ଇଞ୍ଚ ମୁଁ ନେବି ଭିତରକୁ। 1 ଇଞ୍ଚ ଏଠିକି ଭିତରକୁ ନେଲି, ୟାର ମିଡ଼ିଲ୍ ପଏଣ୍ଟ ନେଲି। ମିଡ଼ିଲ୍ ପଏଣ୍ଟରୁ ଏଇଠୁ ଏତିକି ହାଫ୍ ଇଞ୍ଚ ନେଲି, ହାଫ୍ ଇଞ୍ଚ ନେଲି। ହାଫ୍ ଇଞ୍ଚ ନେଇକି ମୁଁ କ'ଣ କରିବି? ଏମିତି ସ୍ଲୋପିଂ ସ୍କେଲ୍, ଏଇ ସ୍କେଲ୍ଟା, ଏଇ ଟୁଲ୍ସଟା ଆପଣଙ୍କର ଦରକାର ନିହାତି। ଏଥିରେ ସୋଲଡର ସେପ୍ ଦେବା ପାଇଁ ଏଇଟା ହେଉଛି ମାନେ ବେଷ୍ଟ ଟୁଲ୍। ତେଣୁ ମୁଁ ଏଠି କ'ଣ କରିବି? ଏଠି ଏଟାକୁ ଦେବି ଏମିତି, ଏପର୍ଯ୍ୟନ୍ତ ଆସିଲି। ଦେନ୍ ଦେଖନ୍ତୁ, ଏଟାକୁ ଏମିତି କଲି। ଆଉ ଟିକେ ଡିପ୍ କରିବା। ଏଟାକୁ ଏମିତି କଲି। ଏଇଟା ହେଲା ହେଉଛି ଫ୍ରଣ୍ଟ ଆର୍ମ ହୋଲ୍। ଏଇଠି କ'ଣ କରିବି? ମୁଁ ତଳକୁ ଏମିତି ଟିକେ ଡାଉନ୍ କରିଦେବି। ଏଇ ତଳକୁ ଡାଉନ୍ କଲେ କାନ୍ଧ କାଖ ପାଖରେ ଆଉ କୁଞ୍ଚା ଫୁଞ୍ଚା କିଛି ରହିବ ନାହିଁ। ୟା ପରେ ଆମେ ମାପିବା ଆମର କେତେ ଆର୍ମ ହୋଲ୍ ଦରକାର। 17, 17 ଅଧା ହେଉଛି 8.5। ଏମିତି ମାପିଲେ, ମାପି ମାପି ଚାଲିଲେ, ଦେଖନ୍ତୁ, ପୁରା ଏକ୍ଜାକ୍ଟଲି 8.5, ପୁରା ଏକ୍ଜାକ୍ଟଲି ଏଇ ପଏଣ୍ଟ ପର୍ଯ୍ୟନ୍ତ 8.5 ହେଉଛି। ଏଇଟା ଆମର ଆର୍ମ ହୋଲ୍ ମନକୁ ବାହାରିବ। ଆମେ ଏଠୁ କେତେ ସେପ୍ ଦେବା, କେଠୁ ସେଠୁ କେତେ ଦେବା, ସେମିତି କିଛି ନାହିଁ। ଅନୁମାନିଆ କିଛି ଆମେ ପକେଇବା ନାହିଁ। ତେଣୁ ଆର୍ମ ହୋଲ୍ ବାହାର କରିବା ପାଇଁ ଏଇ ଫର୍ମୁଲାଟା ମୁଁ ୟୁଜ୍ କଲି। ଆର୍ମ ହୋଲ୍ ବାହାରିଗଲା। ଆର୍ମ ହୋଲ୍ ବାହାରିଗଲା ପରେ ଫ୍ରଣ୍ଟ ଆର୍ମ ହୋଲ୍। ତେଣୁ ତାପରେ ଆମେ ନେବା ଏପେକ୍ସ ପଏଣ୍ଟ। ଏପେକ୍ସ ପଏଣ୍ଟ କେତେ ଅଛି ନା 10 ଅଛି। 10 ହେଲେ କ'ଣ ହେବ? ଉପରେ ହାଫ୍ ଇଞ୍ଚ ସିଲେଇ ହେବ। ଏଇ ଲାଇନ୍ରେ ଆସିବ ଆମର ଏପେକ୍ସ ପଏଣ୍ଟ। କେତେ, କେଉଁ ଏପେକ୍ସ ପଏଣ୍ଟ, କେଉଁ ଏକ୍ଜାକ୍ଟଲି ଜାଗାଟା କେଉଁଟା ଆମେ ଜାଣିବା। ତେଣୁ ଚେଷ୍ଟ କେତେ ଅଛି? ଚେଷ୍ଟ ଅଛି, ଅପର ଚେଷ୍ଟ ଅଛି 38। ତାହେଲେ ଫୁଲ୍ ବଷ୍ଟ ହେଲା, ଫୁଲ୍ ବଷ୍ଟ 2 ଇଞ୍ଚ। ମୁଁ କହୁଛି, ଯାହାର ଅପର ଚେଷ୍ଟ 38 ଥିବ, ଆମେ 2 ଇଞ୍ଚ ବଢ଼େଇକି, ଏଥିରେ ଫୁଲ୍ ବଷ୍ଟ ନିଆଯାଏ ନାହିଁ ମେଜରମେଣ୍ଟ, ତେଣୁ 2 ଇଞ୍ଚ ବଢ଼େଇକି ନେବା। ଫୁଲ୍ ବଷ୍ଟ 2 ଇଞ୍ଚ ହେଲେ 40 ହେଉଛି। 40ର କୁ 10 ଭାଗ କଲେ ଆସିବ 4। ଏଇ ଜାଗା ହେଉଛି, ଏଇ ଦେଖନ୍ତୁ, ଏଇଟା ହେଉଛି ଏପେକ୍ସ ପଏଣ୍ଟ। 4କି ପଳେଇ ଆସିଲା। ଏଇଠୁ ଏତିକି ମାପିଲି, 4 ଆସିଲା। ବୁଝିହେଲା? ଦେନ୍ କ'ଣ କରିବି? ଏମିତି ତଳକୁ ସିଧା ଗୋଟେ ଗାର ପକେଇଲି 3.5 ଇଞ୍ଚ ପର୍ଯ୍ୟନ୍ତ। ଏଇ 3.5, 3.5 ଗାର ପକେଇଲି। 3.5 ଗାର ପକେଇଲା ପରେ ଏମିତି ଗୋଟେ ଗାର ଟାଣିଦେଲି, ସିଧା ଗୋଟେ ଗାର ଟାଣିଦେଲି। ଦେଖନ୍ତୁ, ଯେଉଁଠି ଆମର ଚେଷ୍ଟ ଆଉ ଅଣ୍ଟା, ଚେଷ୍ଟ ଆଉ ଅଣ୍ଟା, ଏଇଟା 4 ଇଞ୍ଚର ଡିଫରେନ୍ସ ଥିବ, ସେଇ ଜାଗାରେ ଆମେ ନେବା କେତେ? 2.5 ଇଞ୍ଚ। ଟୋଟାଲ ମିଶିକି 2.5 ଇଞ୍ଚ ହେଉଥିବ, 2.5 ଇଞ୍ଚ ହେଉଥିବ। ଯେଉଁଠି ଚେଷ୍ଟ ଆଉ ଅଣ୍ଟା ଭିତରେ ଡିଫରେନ୍ସ ଥିବ 6 ଇଞ୍ଚ, ସେ ଜାଗାରେ ଆମେ ନେବା 3 ଇଞ୍ଚ। 6 ଇଞ୍ଚ ଆଉ ତା ତଳକୁ ତ ଡିଫରେନ୍ସ ଆସିବ ନାହିଁ, 6 ଇଞ୍ଚ ହିଁ ମ୍ୟାକ୍ସିମମ୍ ଡିଫରେନ୍ସ ଆସେ। ଆଉ ଯେଉଁଠି ଅଧିକା ଆସିବ ସେଠି ମ୍ୟାକ୍ସିମମ୍ 3.5 ଇଞ୍ଚ ପର୍ଯ୍ୟନ୍ତ ନେବା, ତାପରେ ଆଉ ନେବା ନାହିଁ। ତେଣୁ ବର୍ତ୍ତମାନ ଆମେ 2.5 ଇଞ୍ଚ ନେବା। 2.5 ଇଞ୍ଚରୁ ମୁଁ କ'ଣ କଲି, ଏପଟରୁ ନେଲି 1 ଇଞ୍ଚ, ଏପଟରୁ ନେଲି 1.5 ଇଞ୍ଚ, ବୁଝିହେଲା? ଏପଟରୁ ନେଲି 1 ଇଞ୍ଚ, ଏପଟରୁ ନେଲି 1.5 ଇଞ୍ଚ। 1.5 ଇଞ୍ଚ ନେଇ କ'ଣ କରିବି, ମୁଁ ଏଟାକୁ ଟଚ୍ କରିବି। ଟଚ୍ ହେଲା, ଏଠି ସେମିତି ଟଚ୍ ହେଲା। ଟଚ୍ ହେଇକି ମାପିବି, ମୋର ଦରକାର 3.5 ଇଞ୍ଚ ଲୋଅର କଟୋରୀ, ଏଇଟା କଟୋରୀ ତ ନୁହେଁ, ଲୋଅର ମେଜରମେଣ୍ଟଟା ଦରକାର ମୋର ଅପ୍ ଟୁ 3.5 ଇଞ୍ଚ। ଏଇ ଜାଗାରେ ହେଉଛି 3.5 ଇଞ୍ଚ। ଏପଟରୁ ବି ସେଇ ନେବା 3.5 ଇଞ୍ଚ। କେଉଁ ଜାଗାରେ ଆସୁଛି? ଏଇ ଜାଗାରେ ଆସୁଛି, ଏଇ ଜାଗାରେ ଆସୁଛି 3.5 ଇଞ୍ଚ। ତେଣୁ ଏଇ ଜାଗାରୁ ଏମିତି ସିଧା ନୁହେଁ, ଟିକେ ଏମିତି ସ୍ଲୋପ୍ କରିକି, ଟିକେ ଏମିତି ବ୍ୟାଣ୍ଡ କରିକି ଏଠି ଗୋଟେ ଗାର ପକାଇଦେଲେ। ଏଇ ଜାଗାରୁ ଏମିତି ସେପଟକୁ ଟିକେ ଏମିତି ବ୍ୟାଣ୍ଡ କରିକି ଏମିତି ଗାର ପକାଇଦେଲେ, ବାସ୍ ହେଇଗଲା। ହେଲା ପରେ ତାପରେ କ'ଣ କରିବା ନା, ଏଇ ଜାଗାରୁ ମାପିବା, ଏଇ ଜାଗାରୁ ମାପିବା। ଏଇ ଜାଗାରେ ଆସୁଛି 5 ଇଞ୍ଚ। ଏଇ 5 ଇଞ୍ଚ ପର୍ଯ୍ୟନ୍ତ, 5 ଇଞ୍ଚରେ ଆମେ ହେଉଛି ଗୋଟେ ଦାଗ ଦେଲେ। ସେଇ ଜାଗାରୁ ଆମେ ହେଉଛି ସେପ୍ ଦେବା, ପ୍ରିନ୍ସେସ୍ କଟ୍ ସେପ୍ଟା ଏମିତି ଦେଲେ ଅପ୍ ଟୁ ସେଇ ଜାଗା ପର୍ଯ୍ୟନ୍ତ, ବାସ୍। ସେଇ ଜାଗା ପର୍ଯ୍ୟନ୍ତ ସେପ୍ ଦେଲେ। ସେଇ ସାରିଲା ପରେ ଏପଟରୁ 2 ସୂତା, ଏପଟରୁ 2 ସୂତା, ଏପଟରୁ 2.5 ଇଞ୍ଚ, 2.5 ଇଞ୍ଚ ପର୍ଯ୍ୟନ୍ତ ସେ 2 ସୂତା ଏପଟରୁ ଏମିତି 2 ସୂତା ନେବା, ଏପଟରୁ ଏମିତି ସେମିତି 2 ସୂତା ନେବା। ଏଟା ଦେଲି କ'ଣ ପାଇଁ ନା, ଆମ କାଖ ପାଖରେ ଆଉ କୁଞ୍ଚା କିଛି ରହିବ ନାହିଁ, କାଖ ପାଖରେ ଆଉ କୁଞ୍ଚା ମୁଞ୍ଚା କିଛି ରହିବ ନାହିଁ। ଏଟା ଟୋଟାଲ ମିଶିକି ଆସିଲା ହାଫ୍ ଇଞ୍ଚ। ଆଚ୍ଛା, ଏ କଥା ଗଲା। ଇଏ ଗଲା ପରେ ଆମେ ଆସିବା ଅଣ୍ଟା। ଅଣ୍ଟା କେତେ ଅଛି ନା, ଅଣ୍ଟା ଅଛି 38। 38 ଡିଭାଇଡେଡ଼ ବାଇ, ନା ସରି, ଅଣ୍ଟା ଅଛି 34। 34 ଡିଭାଇଡେଡ଼ ବାଇ 4 ହେଲେ 8.5। ଏଇ ଜାଗାରେ ଆସନ୍ତୁ, ଦେଖନ୍ତୁ, 8.5 ଏଇଠି ଅଛି, 8.5 ଅଛି। ମୁଁ ଏଠି କିଛି ମାର୍ଜିନ୍ ଦେଇନାହିଁ, ଏପର୍ଯ୍ୟନ୍ତ କିଛି ମାର୍ଜିନ୍ ଦେଇନାହିଁ। ଆଚ୍ଛା, 8.5 ହେଲେ ଆମେ କେତେ ଅଧିକା ନେବା ଏପଟୁ? ଦେଖନ୍ତୁ, ଏଇ ଯେଉଁ ଏଇ ଇଏ ଏକୁ ମାପିବା, ୟାର ୱାଇଡ଼ କେତେ? ୟାର ୱାଇଡ଼ ହେଉଛି 3.25, 3.25। 3.25 ପ୍ଲସ୍ 1 ଇଞ୍ଚ ହେଉଛି ୟାର ଷ୍ଟିଚିଂ ମାର୍ଜିନ୍, ମାନେ 4 3 4.15 ଏଇପଟକୁ ନେଇଗଲେ ଏତିକି 4.15 ଏଇଠି ଗଲା। ଦେଖନ୍ତୁ, ଗଲେ ଆମର ଷ୍ଟିଚ୍ କଲା ପରେ ସେ ଠିକ୍ ଆସିଯିବ। 4.15 ଆସିଗଲା ଏଠି। ଆମର ଟୋଟାଲ ଏଟା ହେଲା 8.5, ଚାରି ଭାଗରୁ ଭାଗ କଲେ ଏଇ ଯେଉଁ ଏଠି ଆମେ ଷ୍ଟିଚ୍ କଲା ପରେ ଏଇଟା କମିଯିବ ନା, ଯେତିକି କମିବ ସେପଟରୁ ସେତିକି ନେବା। ସେତିକି ନେଲା ପରେ ଏଇ ଯେଉଁ ଷ୍ଟିଚ୍ କଲେ, ଏକୁ ଷ୍ଟିଚ୍ କଲେ 1 ଇଞ୍ଚ ରହିଯିବ, ଷ୍ଟିଚିଂରେ ପଳେଇବ। ତେଣୁ ଅଧିକା 1 ଇଞ୍ଚ ନେଇକି ଏଠି କଲେ। ଏଇ ଜାଗାରେ ଦେଖନ୍ତୁ, ଏଠି ହାଫ୍ ଇଞ୍ଚ ଏଠି କମିଯାଉଛି। କଲେ କମିଗଲେ ଏଇ ଜାଗାରୁ ଆମେ ହାଫ୍ ଇଞ୍ଚ ବଢ଼େଇବା। ଏଠି ବଢ଼ିଗଲା। ବଢ଼େଇଲା ପରେ ଏଇଟାକୁ ଟଚ୍ କଲେ, ଟଚ୍ କଲେ ଏଠି ମୁଁ କିନ୍ତୁ ମାର୍ଜିନ୍ ନେଇନାହିଁ। ମାର୍ଜିନ୍ 2 ଇଞ୍ଚ, 2 ଇଞ୍ଚ ରଖନ୍ତୁ କି 1.5 ଇଞ୍ଚ ରଖନ୍ତୁ, ଆପଣ ଏଥିରେ ଅସ୍ତର କାଟିବେ ସେତେବେଳେ ମାର୍ଜିନ୍ ନେବେ। ବୁଝିହେଲା? ଦେଖନ୍ତୁ, ଏଇଟା ଲେନ୍ଥ, ଏଇଟା କେତେ ରହିଲା? 4 ଇଞ୍ଚ। 4 ଇଞ୍ଚରୁ 4 ଇଞ୍ଚ କେଉଁ ଜାଗାରେ ହେଉଛି? ଏଇ ଜାଗା। ଯେହେତୁ ଏଟା ଫ୍ରଣ୍ଟ ହୁକ୍ରୁ ଦିଆଯିବ, ଫ୍ରଣ୍ଟ ହୁକ୍ ଦେଲାବେଳେ ମନେ ରଖିଥାନ୍ତୁ, ଏଇ ଜାଗା ହେଉଛି ଆମର ଆସିଲା ଆପେକ୍ସ ପଏଣ୍ଟ ଲାଇନ୍। ଏଇ ଜାଗାରୁ ଜଷ୍ଟ ହାଫ୍ ଇଞ୍ଚ ଉପରକୁ ନେବେ, ହାଫ୍ ଇଞ୍ଚ ଉପରକୁ ନେବେ। ଏଇଠୁ 1 ଇଞ୍ଚ ଡିଷ୍ଟାନ୍ସ, 1 ଇଞ୍ଚ ଗୋଟେ ସୂତା ଡିଷ୍ଟାନ୍ସ ନେବେ। ନେଇ ସାରିଲା ପରେ ଏଇଠି ଗୋଟେ ଗାର ପକେଇଲେ, 1 ଇଞ୍ଚ ଗୋଟେ ସୂତା ନେବେ। ଏଇଠି ଗୋଟେ ଗାର ପକେଇଲେ, ଗାର ପକେଇକି ଏଇଠି ଗୋଟେ ପ୍ଲେଟ୍ ଦିଆଯିବ, ଛୋଟ ପ୍ଲେଟ୍, ଦୁଇଟା ଯାକ ମିଶିକି ହେବ ହାଫ୍ ଇଞ୍ଚ। ଏଇଟା ଗୋଟେ ପ୍ଲେଟ୍ ପଡ଼ିବ, ହେଇଗଲା। ତାପରେ ଆପଣ ଦେବେ ନେକ୍ ସେପ୍। ନେକ୍ କେତେ ଦେବେ? ନେକ୍ ଡିପ୍ ଦେବେ କେତେ? ପ୍ରିନ୍ସେସ୍ କଟ୍ରେ 3 ଇଞ୍ଚ ଦେବେ। ଏଠି 3 ଇଞ୍ଚ, 3 ଇଞ୍ଚରେ ମୁଁ ଏଠି ଗୋଟେ ବକ୍ସ କଲି। ବକ୍ସ କରି ଏଟା ବୋଟ୍ ସେପ୍ ଟାଇପ୍ର ହେବ, ବୋଟ୍ ସେପ୍, ସେଥିପାଇଁ କୁହାହେଉଛି ବୋଟ୍ ନେକ୍। ଏଟା ବୋଟ୍ ସେପ୍ ଟାଇପ୍ର ଆସିଲା ଏଠି, ବୁଝିଲା? ଏଇଟା ହେଲା ହେଉଛି ଆମର ଫ୍ରଣ୍ଟ ପିସ୍। ୟା ପରେ ଆମେ hook side margin half inch ଦେବା, ଏପଟର 2 ଇଞ୍ଚ ଦେବା, ଅନ୍ୟ ମାର୍ଜିନ୍ ଏଠି ବି ମାର୍ଜିନ୍ ଆସିବ। ମୁଁ ତାପରେ ଦେନ୍ କେଉଁଠି କେଉଁଠି ମାର୍ଜିନ୍ ଦିଆଯିବ ମୁଁ କହିଦେବି। ଆମେ ଅସ୍ତର କାଟିଲା ବେଳେ ସେତେବେଳେ ମାର୍ଜିନ୍ ଦେବା। ବର୍ତ୍ତମାନ କଟିଂ କରିବା। ଦେଖନ୍ତୁ, ମୁଁ ଏଟାକୁ କାଟିଲି ନାହିଁ, ବ୍ୟାକ୍ ପିସ୍ କାଟି ସାରିଲା ପରେ ଏଟା କାଟିବି। କେମିତି? ବ୍ୟାକ୍ ପିସ୍ ଆମର କେତେ ଲେନ୍ଥ ଅଛି? 15। ଫ୍ରଣ୍ଟରେ ସିନା 2 ଇଞ୍ଚ ଅଧିକା ନେଲି, କିନ୍ତୁ ବ୍ୟାକ୍ରେ ତ 2 ଇଞ୍ଚ ଅଧିକା ନେବାକୁ ପଡ଼ିବନି। ଆମର କେତେ ଅଛି? 15। 15 ହେଲେ ଆମେ 16 ନେବା। 1 ଇଞ୍ଚ ତଳୁ ହାଫ୍ ଇଞ୍ଚ ନେବ, ଉପରୁ ହାଫ୍ ଇଞ୍ଚ ନେବ। 16 ନେଲେ, 16 ନେଇକି ବ୍ୟାକ୍ ସହିତ ଏଟାକୁ ପକାଇଦେଲେ, ସେଇ ଯେଉଁଠୁ 16 ନେଲେ ସେଇ ଜାଗାରୁ ଏମିତି ପକାଇଲେ। ଏଇ ଜାଗାରେ 16 ନେଲି, ପକେଇଲି। ଏଇ ଜାଗାରେ 16 ନେଲି, ପକେଇଲି। ପକେଇ କ'ଣ କରିବି ନା, ତା ପୂର୍ବରୁ ଆମର ବ୍ୟାକ୍ରେ କେତେ ଦରକାର ମୁଁ କହିଥିଲି। ବ୍ୟାକ୍ ପାଇଁ 19 ଇଞ୍ଚ, 19ର ଅଧା ହେଲା 9.5। ମୁଁ ଏଇଠି ନେଲି 9.5 ଇଞ୍ଚ। ଦେଖନ୍ତୁ, ଏଇଟା ହେଉଛି 9.5। 9.5 ନେଲା ପରେ ମୁଁ ଏମିତି ଗୋଟେ ସିଧା ଗାର ପକେଇବି, ଏମିତି ଗୋଟେ ସିଧା ଗାର ପକେଇଦେଲି। ସିଧା ଗାର ପକେଇଲି, ଏଟାକୁ ପକେଇଲି ଏମିତି, ଏଟାକୁ ପକେଇଲି ଏମିତି। ପକେଇଲା ପରେ ମୁଁ ଏଟା ଯାହା ଅଛି ସେଇଟା ଏମିତି କାଟିଦେଲି, ଏତିକି ପର୍ଯ୍ୟନ୍ତ କାଟିଲି, ଏଇ ପଏଣ୍ଟ ପର୍ଯ୍ୟନ୍ତ କାଟିଲି। କାଟିଲା ପରେ ମୁଁ ଏଟାକୁ ଚାପିକି ଧରିବି, ଏଇଠି ଚାପିକି ଧରିବି। ଆକ୍ଚୁଆଲି ଏଇଟା ଆମେ 2 ଇଞ୍ଚ ଏଠି ହାଫ୍ ଇଞ୍ଚ ବଢ଼େଇକି ନେଇଛନ୍ତି ୟା ପାଇଁ। ଆମ ଏଇ ଯେଉଁ ପଏଣ୍ଟଟା, ଏଟା ଦେଖିବି ଏଟା କେଉଁଠି ଲାଗୁଛି, ବେଶୀ ଟାଣିବେନି। ଏଟା ଲାଗୁଛି ଏଇ ଜାଗାରେ, ଦେଖନ୍ତୁ ଏଇ ଜାଗାରେ ଲାଗୁଛି ଏଇଟା, ଏଇଠି ଗୋଟେ ଚିହ୍ନ ମାରିବି ବାସ୍। ଚିହ୍ନ ମାରିଲା ପରେ ମୁଁ କ'ଣ କରିବି, ସ୍କେଲ୍ ନେଲି, ଏଟାକୁ ଏମିତି ସିଧା ଗାର ପକେଇଲି, ଏଠି ବି ଏମିତି ସିଧା ଗାର ପକେଇଲି। ତାପରେ ସେପ୍ ସ୍କେଲ୍ ନେଲି, ଫ୍ରଣ୍ଟରେ ଯେମିତି ଆମେ ହାଫ୍ ଇଞ୍ଚ ଭିତରୁ କରିଥିଲେ, ଏଠି ବି ସେମିତି ହାଫ୍ ଇଞ୍ଚ ଭିତରୁ କରିବା। ହାଫ୍ ଇଞ୍ଚ ଭିତରୁ କରି କ'ଣ କରିବି ମୁଁ, ଏ ଦେଖନ୍ତୁ, ମୁଁ କିନ୍ତୁ ଏଠି ସେପ୍ ସ୍କେଲ୍ରେ ଡାଇରେକ୍ଟ ଟଚ୍ କରି ହାଫ୍ ଇଞ୍ଚଟାକୁ ୟା ସହିତ ପୁରା ଡାଇରେକ୍ଟ କନେକ୍ଟ କରିଦେଲି। କାହିଁକି ନା ଏଇ ଯେଉଁ ଗ୍ୟାପ୍ଟା ହାଫ୍ ବ୍ୟାକ୍ରେ ଟିକେ ଅଧିକା ରହିବା କଥା ଫ୍ରଣ୍ଟ ଅପେକ୍ଷା। ତେଣୁ ଫ୍ରଣ୍ଟରେ ମୁଁ ଏପର୍ଯ୍ୟନ୍ତ ନେଇଥିଲି, ଦେନ୍ ଏଠି ଟିକେ କମେଇଲି, କିନ୍ତୁ ଏଠି ଡାଇରେକ୍ଟ ସେପ୍ ସ୍କେଲ୍ ଏଇଟା କରିଦେଲି। ଏଇଟା ହେଲା ହେଉଛି ବ୍ୟାକ୍ ଆର୍ମହୋଲ୍। ବ୍ୟାକ୍ ଆର୍ମହୋଲ୍ ନେଇଗଲା। ସେମିତି ଏଇଟା କେତେ ନେବା ନା ଆମର 8.5, ଅଣ୍ଟା ହେଲା 8.5, ଅଣ୍ଟା 8.5 ଏଇ ଜାଗାକୁ ହେଉଛି। ପ୍ଲିଟ୍ ଦେବା ଏଠି ଗୋଟେ, ପ୍ଲିଟ୍ ପାଇଁ 1 ଇଞ୍ଚ ନେଲେ। ନେଇ ସାରିଲା ପରେ ମାର୍ଜିନ୍, ମୁଁ ଏଇଠି ବ୍ୟାକ୍ରେ ମାର୍ଜିନ୍ ନେଇଗଲି। ମାର୍ଜିନ୍ କେତେ ଅଛି ନା 2 ଇଞ୍ଚ ନେଲି ସପୋଜ୍। ଏଠି ବି ସେମିତି ଟିକେ ସ୍ଲୋପ୍ କରିଦେଲି। ଏଠି ବି 2 ଇଞ୍ଚ ନେଇଯିବି। ଏଇ ଜାଗା 2 ଇଞ୍ଚ, 2 ଇଞ୍ଚ କି 2 ଇଞ୍ଚ କନେକ୍ଟ କରିଦେଲି। କନେକ୍ଟ କଲି। ଦେଖନ୍ତୁ, ଏଇ 2 ଇଞ୍ଚ କନେକ୍ଟ, ଏଇଟା ମାର୍ଜିନ୍ ଛାଡ଼ିକି ଏଇଠି ଦେଖନ୍ତୁ ୟାର ମିଡ଼ିଲଟା କେଉଁଠି ଆସୁଛି, 9.5। 9.5ର ଯେଉଁଠି ଅଧା ହେଉଥିବ ସେଇଠି ହେଉଛି ଆମର ପ୍ଲେଟ୍ ପଡ଼ିବ। ପ୍ଲେଟ୍ କେତେ ପଡ଼ିବ ଏଇଠୁ ମାପିବେ। ଏପେକ୍ସ ପଏଣ୍ଟ, ଏପେକ୍ସ ପଏଣ୍ଟ କେତେ ଅଛି ନା 10.5 ପର୍ଯ୍ୟନ୍ତ ଆସୁଛି। ଏଇଠୁ ମାପିବା କେତେ ହେଉଛି, 5.5। ଆମେ 5 ଇଞ୍ଚ ନେବା। ଏପେକ୍ସ ପଏଣ୍ଟରୁ ହାଫ୍ କରିକି 5 ଇଞ୍ଚ ନେଲେ ଏଇ ଜାଗାରେ ପ୍ଲେଟ୍ ପଡ଼ିବ। ପ୍ଲେଟ୍ ପାଇଁ ଏପଟରୁ ହାଫ୍ ଇଞ୍ଚ, ଏପଟରୁ ହାଫ୍ ଇଞ୍ଚ ପ୍ଲେଟ୍ ଦେଇଦେଲି। ପ୍ଲେଟ୍ ସାରିଲା ପରେ, ପ୍ଲେଟ୍ ପରେ ଦେଖନ୍ତୁ ଏଇଠୁ ମୁଁ ହାଫ୍ ଇଞ୍ଚ ଉପରକୁ ଉଠେଇଲି। ଏତିକି ଏତିକି ଉଠେଇଲା ପରେ ଏଇଟାକୁ ଏମିତି ଗୋଟେ କନେକ୍ଟ କରିଦେଲି। ଏତିକି କଟା ହେବ। କାଟିଲା ମାନେ ଏଇଟା ଯେତେବେଳେ ପ୍ଲେଟ୍ ପଡ଼ିବ ଏଇଟା ସିଧା ହେଇଯିବ। ନହେଲେ ଯଦି ଖାଲି ଏମିତି ସିଧା ରଖିଦେବା, ଏଇଟା ଏମିତି ପଛଟା ବେଣ୍ଡ ଟାଇପ୍ର ହେବ। ଆଚ୍ଛା, ତାପରେ ଦେନ୍ କ'ଣ କଲି ମୁଁ, ବ୍ୟାକ୍ ଏଇଟା ଯେହେତୁ ବ୍ୟାକ୍ ପିସ୍, ମୁଁ ଏଇଠି ହାଫ୍ ଇଞ୍ଚ ଉପରକୁ ଉଠେଇଲି। ଏଠି ବି ହାଫ୍ ଇଞ୍ଚ ଉପରକୁ ଉଠେଇଲା। ଏଠି ବ୍ୟାକ୍ ପିସ୍ରେ ହାଫ୍ ଇଞ୍ଚ ଅଧିକା ନେଲି। କାହିଁକି ଅଧିକା ନେଲି ନା ଆମର ବ୍ୟାକ୍ଟା ହେଉଛି ସୋଲଡର ଟାଇମ୍ରେ ଟିକେ ଅଧିକା ଥାଏ। ବ୍ୟାକ୍ ଅଧିକା ନେଇଗଲି। ବ୍ୟାକ୍ ଅଧିକା ନେଇକି ସେମ୍ ସେପ୍ ଦେବି। 3 ଇଞ୍ଚର ସେପ୍ ଦେଇଦେବେ। ଏଠି ସେଇ ନେକ୍ ସେପ୍ଟା ଦେଇଦେବେ, ବୋଟ୍ ନେକ୍ ସେପ୍ ଦେଇଦେବେ। ଦେଖନ୍ତୁ, ମୁଁ ବ୍ୟାକ୍ ପିସ୍ କାଟିଦେଲି। ଫ୍ରଣ୍ଟ ପିସ୍ ବି ମୁଁ କାଟିବି। ଫ୍ରଣ୍ଟ ପିସ୍ରେ କାଟିବି। ଦେଖନ୍ତୁ, ଏଇଠି କାଟିବି। ଏତିକି ବାହାର କରିଦେଲି। ତାପରେ ଏଠୁ କାଟିଦେବି। ଏଇ ଯେଉଁ ଜାଗାରେ ପଏଣ୍ଟେଡ଼ ରହିଲା, ପଏଣ୍ଟେଡ଼ ଜାଗାରେ ମୁଁ ହାଲକା ଏମିତି ଟିକେ ରାଉଣ୍ଡ କରିଦେଲି, ସ୍ଲୋପ୍ କରିଦେଲି, ହେଇଗଲା। ଦେଖନ୍ତୁ, ଏଠି ଆମର କ'ଣ ଦରକାର ଅଛି ନା ଏପଟରେ ଆପଣ 2 ଇଞ୍ଚ ଦେବେ ମାର୍ଜିନ୍, 2 ଇଞ୍ଚ ମାର୍ଜିନ୍ ଦେବେ, ଆଉ ଏପଟର ହାଫ୍ ଇଞ୍ଚ ମାର୍ଜିନ୍ ଦେବେ, ସିଲେଇ ମାର୍ଜିନ୍ ଏପଟରେ ହାଫ୍ ଇଞ୍ଚ ମାର୍ଜିନ୍ ଦେବେ। ସେମିତି ଏଥିରେ କ'ଣ ହେବ ନା ଫ୍ରଣ୍ଟ ସାଇଡ଼୍ରେ ହୁକ ଲାଗିବ, ଏପଟର ହାଫ୍ ଇଞ୍ଚ ମାର୍ଜିନ୍ ଦେବେ, ଏଠି ବି ହାଫ୍ ଇଞ୍ଚ ମାର୍ଜିନ୍ ଦେବେ। ଏଟା ଦରକାର ନାହିଁ। ଏଇଠୁ ହାଫ୍ ଇଞ୍ଚ ଏମିତି ମାର୍ଜିନ୍ ଦେବେ, ଏମିତି ହାଫ୍ ଇଞ୍ଚ ମାର୍ଜିନ୍ ଦେବେ। ପୁରା ଏପଟରୁ ବି ସେ ହାଫ୍ ଇଞ୍ଚ ମାର୍ଜିନ୍ ଦେଲେ। କେଉଁଠି ଦେବେ? ଯେତେବେଳେ ଅସ୍ତର କାଟିବେ। ହେଇଗଲା। ଆଉ ଏପଟରୁ ବି ସେମିତି ହାଫ୍ ଇଞ୍ଚ ମାର୍ଜିନ୍ ଦେବେ ଏଇଠୁ। ଏଠି ଦେବା ଦରକାର ନାହିଁ।
ଏମିତି ଦେଇ ଆସିବେ, ହାଫ୍ ଇଞ୍ଚ ମାର୍ଜିନ୍ ଦେବେ ଅସ୍ତରରେ, ଆଉ ଏଠି 2 ଇଞ୍ଚ ମାର୍ଜିନ୍ ଦେବେ। 2 ଇଞ୍ଚ ମାର୍ଜିନ୍ଟା ମୁଁ ଏଥିରେ ଦେଇନି, କିନ୍ତୁ ବ୍ୟାକ୍ ପିସ୍ରେ ଦେଇଦେଇଛି। ବ୍ୟାକ୍ ପିସ୍ରେ 2 ଇଞ୍ଚ ମାର୍ଜିନ୍ ମୁଁ ଦେଇଦେଇଛି, ବୁଝିହେଲା? ଦେନ୍ ଆମେ ସ୍ଲିଭ୍ କାଟିବା। ସ୍ଲିଭ୍ କାଟିବା କେମିତି କାଟିବା? ଏଇ ପେଜ୍ରେ ସ୍ଲିଭ୍ କେତେ ଅଛି ନା, ସ୍ଲିଭ୍ର ଲେନ୍ଥ ଅଛି କେତେ? 10 ଇଞ୍ଚ, ଆଉ ତାର ହେଉଛି ମଉରିଟା ଅଛି 5.5 ଇଞ୍ଚ। ତାହେଲେ 10 ହେଲା ମାନେ 11 ନେବା ମାର୍ଜିନ୍, ଏପଟୁ ହାଫ୍ ଇଞ୍ଚ, ସେପଟୁ ହାଫ୍ ଇଞ୍ଚ, 11 ନେଲେ ଏମିତି ଗୋଟେ ଗାର ପକାଇଦେଲେ। ମୋର ସ୍ଲିଭ୍ କଟିଂ ଫର୍ମୁଲା ପୁରା ଭେରି ଇଜି, ଏଟା ମୋ ନିଜ ଫର୍ମୁଲା। ଦେଖନ୍ତୁ, ଏମିତି ସ୍ଲିଭ୍ କାଟିବେ, ପୁରା ସ୍ଲିଭ୍ ପୁରା ଠିକ୍ ରହିବ, କିଛି ଟିକେ କେଉଁଠି ଅସୁବିଧା ହେବନି। ଦେଖନ୍ତୁ, ଆମର ଆର୍ମ ହୋଲ୍ କେତେ ଅଛି? 8.5, 17, 17 ଅଧା 8.5। ଆମେ ଏଠି 1 ଇଞ୍ଚ ଅଧିକା ନେବା, 9.5। ଏଇ ପର୍ଯ୍ୟନ୍ତ 9.5 ନେଲେ ଏଇଠୁ ଆମେ 2 ଇଞ୍ଚ ଆମର ମାର୍ଜିନ୍ ରଖିଛନ୍ତି। ଏଇ ମାର୍ଜିନ୍ ଏଇ ଦୁଇ ଏଠିକି ଆସିଲେ ଆମର କେତେ ଅଛି ନା 38, 38। ଦେଖନ୍ତୁ, ଆମେ ଯଦି ସ୍ଲିଭ୍ କାଟୁଛନ୍ତି ଅପ୍ ଟୁ 38 ପର୍ଯ୍ୟନ୍ତ, 38 ପର୍ଯ୍ୟନ୍ତ ଆମେ ମାପିବା ଯେତିକି ଚେଷ୍ଟ ତାର ଡିଭାଇଡେଡ଼ ବାଇ 10। 38 ହେଲେ ଏଇ ଜାଗାକୁ ଆସୁଛି, ଦେଖନ୍ତୁ, ଏଇ ଜାଗାକୁ ଆସୁଛି। ଡିଭାଇଡେଡ଼ ବାଇ 10 କଲେ ଏଇ ଜାଗାକୁ ଆସୁଛି। ତାଠାରୁ ଯଦି 40, 42, 44 ହେଲେ ଆଉ 2 ସୂତା, ଆଉ ତାପରେ ଅଧିକା ହେବନି। ଯେତେ ବଡ଼ ସାଇଜ୍ ହଉ, 4 4ରୁ କ୍ରସ୍ କରିବ ନାହିଁ। ଏଠିକି ଆସିଲେ ଆମେ ଏମିତି ମାପିବା। ଏଇ ଏମିତି ମାପିଲେ ଦେଖନ୍ତୁ, ଯେଉଁଠି ଟଚ୍ କରିବ 8.5ରୁ 2 ସୂତା କମ୍। ଆମର ହେଉଛି ଆର୍ମ ହୋଲ୍ ହେଲା 17, 17 ଅଧା ହେଲା 8.5। କିନ୍ତୁ ଏମିତି କ୍ରସ୍ ମାପିଲେ ସେଇ ଲାଇନ୍ରେ ଯେଉଁଠି 8.25 ଯେଉଁଠି ଟଚ୍ କରୁଛି, ସେଇ ଜାଗାରେ ଗୋଟେ ବିନ୍ଦୁ ଦେଲେ ବାସ୍। ଏଇ ଜାଗାରେ ଟଚ୍ କରୁଛି, ସେଇ ଜାଗାରେ ଟଚ୍ କରୁଛି, ସେଇଟା ଦେଇକି ଆମେ ଗାର ଟାଣିଦେଲେ। ଏଇ ଗାରଟାକୁ ଆମେ ଚାରି ଭାଗରେ ବିଭକ୍ତ କରିବା। ଏଠି କେତେ ଆସିବ? ଏଇ 2 ଇଞ୍ଚ ହାଫ୍ ସୁତ ଖଣ୍ଡେ ଆସୁଛି। ସେମିତି ଚାରି ଭାଗରେ ଡିଭାଇଡ଼ କଲେ, ପୁରା ସେମ୍ ଚାରି ଭାଗରେ ଡିଭାଇଡ଼ କଲେ, ଡିଭାଇଡ଼ କଲା ପରେ ଏଟା ଦେଖନ୍ତୁ, ଲେଫ୍ଟ ସାଇଡ଼୍ ଆପଣଙ୍କର, ଏଟା ରାଇଟ୍ ସାଇଡ଼୍। ଲେଫ୍ଟ ସାଇଡ଼୍ ଏଇଠି ମୁଁ ଏଇ ଯେଉଁ ଡିଭାଇଡ଼ କଲେ ଚାରି ଭାଗରେ, ଦୁଇ ଭାଗଟା ଏଠି ହାଫ୍ ଇଞ୍ଚ ଇଆଡ଼ିକି ଆସିଲା, ସେକେଣ୍ଡଟା ବି ଇଆଡ଼ିକି ଆସିଲା, ଥାର୍ଡ଼ଟା ମୁଁ ହାଫ୍ ଇଞ୍ଚ ଇଆଡ଼ିକି ଡାହାଣ ପଟକୁ ନେଲି। ଏଇଠୁ ମୁଁ 1 ଇଞ୍ଚ ଛାଡ଼ିଲି। 1 ଇଞ୍ଚ ଛାଡ଼ିକି ଏମିତି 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 ଏକୁ ଟଚ୍ କରିଲି। ଏଇ ଟଚ୍ଟା ଏଠି କରେଇବି, ପୁରା ହାଲକା ହାତରେ କରିବେ। ଏଟାକୁ ପୁଣି ୟା ସହିତ ଟଚ୍ କରିଲି। ତାପରେ ଏଟାକୁ ୟା ସହିତ ଟଚ୍ କରିବି। ଟଚ୍ କରିକି ଗାରଟାକୁ ତଳକୁ ଟାଣିଦେବି। ତାପରେ ଏଇଠୁ 2 ସୂତା ଛାଡ଼ିବେ। 2 ସୂତା ସାରିକି ଏଇଟା ଟଚ୍ କରିବ ନାହିଁ, ଟଚ୍ ଜଷ୍ଟ ତା ଉପରେ ନେବେ। ସେଇଠୁ ନେଇକି ଏପର୍ଯ୍ୟନ୍ତ ଆସିବେ। ଦେଖନ୍ତୁ, ଏଟା ହେଲା ବ୍ୟାକ୍, ଏଟା ହେଲା ଫ୍ରଣ୍ଟ। ବାସ୍, ଆସିଲେ। ଆସିଲା ପରେ ଆମର କେତେ ଅଛି ନା ମଉରି ଅଛି 5.5। ଏଇ 5.5ର ଗୋଟେ ଚିହ୍ନ ମାରିଲେ ଏଇ ଜାଗାକୁ ଆସିବେ। ଏଇ ଜାଗାକୁ ଆସିଲେ ଦେଖନ୍ତୁ, ଆମର ଯେଉଁଟା ମିଡ଼ିଲ୍ ସ୍ଲିଭ୍ ଲେନ୍ଥ ସବୁ ସାଇଜ୍ ପାଇଁ ରୁହେ 6.5। ଏଇ ଜାଗାରେ ଏଇଟା କେଉଁଠି ଆସୁଛି? ଏଇ ଜାଗାରେ ଆସୁଛି। ଏଇ ଜାଗାରୁ ଆପଣ କ'ଣ କରିବେ ନା ଭିତରକୁ ହାଫ୍ ଇଞ୍ଚରୁ କମ୍, 2 ସୂତାରୁ ଗୋଟେ 3 ସୂତା ନେବେ। 3 ସୂତା ନେଇକି ଏଇଟା ଏମିତି ଟଚ୍ ହେବ, ଏମିତି ଦେଖନ୍ତୁ। ସବୁବେଳେ 6.5 ଯେଉଁଠି ହେଉଥିବ ସେଟା ହେଉଛି middle sleeve length. Short sleeve length କେତେ ନା 4.5। ଏଟା ହେଉଛି ମିଡ଼ିଲ୍ ସ୍ଲିଭ୍ ଲେନ୍ଥ ହେଲା 6.5। ନେଲେ, ନେଇସାରିଲା ପରେ ମାର୍ଜିନ୍ ଦେଇଦେବେ। ଏଇ ଜାଗାରେ 2 ଇଞ୍ଚ ବଢ଼େଇଲେ, ଏଠି 2 ଇଞ୍ଚ ବଢ଼େଇଲେ, ଏଠି 2 ଇଞ୍ଚ ବଢ଼େଇଲେ, ବାସ୍, ଏଟାକୁ ଟଚ୍ କରିଦେବେ। ଟଚ୍ କରିଦେଲେ। ଟଚ୍ କଲା ପରେ ମୁଁ କାଟିଲି ସ୍ଲିଭ୍।
ମନେ କରିଥିବେ, ସବୁ ମନେ ରଖିବେ, ଏଇ ଜାଗାରେ ସବୁବେଳେ ମିଡ଼ିଲ୍ ଜାଗାରେ ପଏଣ୍ଟ ଦେବେ। ଜଏଣ୍ଟ କଲାବେଳେ ମିଡ଼ିଲ୍ ପଏଣ୍ଟରୁ ଏଇ ଜାଗାରୁ ଜଏଣ୍ଟ କରିବେ। ଦେଖନ୍ତୁ, ମୁଁ ଏଇ ଜାଗାରୁ ପୁରା ହାଲକା ଟିକିଏ ଟିକିଏ ନେଲି, ଏମିତି ଟିକିଏ ତଳକୁ ନେଲି, ଏମିତି ଏମିତି କାଟି କାଟି ଗଲି। ବାହାରିଗଲା। ଏଟା ଫ୍ରଣ୍ଟ ସାଇଡ୍, ଏଟା ହେଉଛି ବ୍ୟାକ୍ ସାଇଡ୍। ସ୍ଲିପ୍ କଟିଂ ଦେଖିଲେ? ଆଉ ଦେଖିଲେ ବୋଟ୍ ନେକ୍ ପୁରା କଟିଂ ଦେଖିଲେ? ଏଇଟାକୁ ଆପଣ ଏଇ ମାପରେ କାଟନ୍ତୁ। ମୁଁ 100% ଗ୍ୟାରେଣ୍ଟି ଦେଇ କହୁଛି, ପୁରା ବ୍ଲାଉଜ୍ ପୁରା ଫିଟିଂ ହେବ। 38 ସାଇଜ୍ରେ ଏଇ ଯେଉଁ ମୁଁ ମେଜରମେଣ୍ଟ ଦେଖେଇଲି, ସେଇ ମେଜରମେଣ୍ଟରେ କାଟନ୍ତୁ, ପୁରା ପରଫେକ୍ଟ ହେବ। ଆଉ ଯଦି କିଛି ଡାଉଟ୍ ଥାଏ, କମେଣ୍ଟ ମାଧ୍ୟମରେ ମୋତେ କହିବେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ଅନ୍ୟମାନଙ୍କୁ ସେୟାର କରନ୍ତୁ। ଡେ ଟୁ ଡେ ଅପଡ଼େଟେଡ଼ ମୁଁ ଭିଡ଼ିଓ ଛାଡ଼ିବି। ୟା ତ ଡିଜାଇନିଂ ମୁଁ ବହୁତ କିଛି ଛଡ଼ା ବାକି ଅଛି। ଡିଜାଇନିଂ ବ୍ଲାଉଜ୍ ବି ଯିବ, ଡିଜାଇନିଂ ସ୍ଲିଭ୍ ଯିବ, କୁର୍ତ୍ତୀ ଯିବ, ପ୍ଲାଜୋ ଯିବ, ସବୁକିଛି ୟା ପରେ next to next day to day ମୁଁ ଅପଲୋଡ଼ କରି କରି ଚାଲିବି। ଯଦି thank you, thank you very much. ଆଉ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଅନ୍ୟମାନଙ୍କୁ ସେୟାର କରନ୍ତୁ।